ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହ କାରକ ଦ୍ରବ୍ୟ କୁହାଯାଏ। ତେବେ ଲୁଣ କେବେ ବି ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ ଏବଂ ରୋଗ ଶୋକର କାରଣ ମଧ୍ୟ ହୋଇଥାଏ। ଘରେ ଲୁଣ କେବଳ କାଚ ପାତ୍ରରେ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଏହାର କୌଣସି ଖରାପ ପ୍ରଭାବ ଘର ଉପରେ ମଧ୍ୟ ପଡ଼ିନଥାଏ। ଲୁଣ ତଳେ ବିଞ୍ଚି ହେବା ଦ୍ୱାରା ଅଶୁଭ ସଂକେତ ହୋଇଥାଏ ଏବଂ ଘରେ କୌଣସି ବିବାଦ ଦେଖାଦେବାର ସଂକେତ ମଧ୍ୟ ହୋଇଥାଏ। ତା ସହିତ ଗ୍ରହ ଦଶାର ଶୁକ୍ର ଏବଂ ଚନ୍ଦ୍ରଙ୍କ ସ୍ଥିତି କମଜୋର ମଧ୍ୟ ହୋଇଥାଏ। ଖାଦ୍ୟ ରୋଷେଇ କରୁଥିବା ସମୟରେ ଖାଦ୍ୟକୁ ଚାଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଘରେ ଦାରିଦ୍ରତା ଆସିଥାଏ ଏବଂ ଖାଦ୍ୟରେ ଲୁଣ କମ୍ ଥିଲେ ଠାକୁରଙ୍କୁ ଅର୍ପଣ କରିବା ପରେ ଲୁଣ ପକାଇବା ଉଚିତ। ଲୁଣ କେବେ ବି କାହାର ହାତରେ ଦେବା ଉଚିତ ନୁହେଁ କିମ୍ବା ଲୁଣ ପ୍ୟାକେଟ୍ ମଧ୍ୟ ସିଧାସଳଖ କାହାର ହାତରେ ଦେବା ଅନୁଚିତ। ଏହାଦ୍ୱାରା ସମ୍ପର୍କ ଖରାପ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। କୌଣସି ଅସାଧୁ ଲୋକଙ୍କ ଲୁଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଜୀବନ ଭଳି ଜୀବନ ହୋଇଥାଏ ଏବଂ ଯେଉଁ ଲୋକ ଧର୍ମ ଆଚରଣ କରିଥାନ୍ତି, ସେମାନଙ୍କ ଲୁଣ ଖାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ସପ୍ତାହକୁ ଥରେ ଗୁରୁବାରକୁ ଛାଡ଼ି ପାଣିରେ ସମୁଦ୍ର ଲୁଣ ପକାଇ ଘର ପୋଛା ଲଗାଇବା ଦ୍ୱାରା ବାତାବରଣରେ ପବିତ୍ରତା ଆସିଥାଏ ଏବଂ ଘରେ ଅଭାବ ଅସୁବିଧା ଦୂର ହେବାର ସାହାଯ୍ୟ ମଧ୍ୟ କରିଥାଏ। ଘର ନୈଋତ୍ୟ କୋଣରେ ଗୋଟିଏ କାଚ ଗ୍ଲାସରେ ପାଣି ନେଇ ସେଥିରେ ଲୁଣ ମିଶାଇ ରଖିବା ସହିତ ସେଠାରେ ଗୋଟିଏ ଲାଲ ରଙ୍ଗର ବଲ୍ବ ଜଳାଇବା ଦ୍ୱାରା ଘରକୁ ଧନ ଆଗମନ ବୃଦ୍ଧି ହୋଇଥାଏ। ଗୋଟିଏ କାଚ ପାତ୍ରରେ ସମୁଦ୍ର ଲୁଣ ନେଇ ଗାଧୁଆ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହେବା ସହିତ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଯଦି ପିଲାଙ୍କୁ ନଜର ଲାଗିଯାଇଥାଏ, ତେବେ ତାଙ୍କ ମୁଣ୍ଡ ଚାରିପଟରେ କିଛି ଲୁଣ 7 ଥର ବୁଲାଇ କୌଣସି ବହୁଥିବା ଜଳରେ କିମ୍ବା ନଦୀରେ ପକାଇ ଦେବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ଯଦି ମନରେ କୌଣସି କାରଣ ଯୋଗୁଁ ଭୟ କିମ୍ବା ଚିନ୍ତା ଦେଖାଦିଏ, ତେବେ ଦୁଇ ହାତରେ କିଛି ସମୁଦ୍ର ଲୁଣ ନେଇ କିଛି ସମୟ ଧରିବା ପରେ ନାଳରେ ପକାଇ ଦେବା ଦ୍ୱାରା ଆଶ୍ୱସ୍ତି ଅନୁଭୂତି ହୋଇଥାଏ। ଗୋଟିଏ କାଚ ପାତ୍ରରେ କିଛି ସମୁଦ୍ର ଲୁଣ ନେଇ ସେଥିରେ 4-5ଟି ଲବଙ୍ଗ ପକାଇବା ପରେ ଘର କୌଣସି କୋଣରେ ରଖିବା ଦ୍ୱାରା ଘରେ ଅଭାବ ଦୂର ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଅଧିକ ଦିନ ପର୍ଯ୍ୟନ୍ତ କୌଣସି ରୋଗରୁ ମୁକ୍ତି ମିଳୁନଥାଏ କିମ୍ବା ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ଶୋଇବା ସମୟରେ ଗୋଟିଏ କାଚ ପାତ୍ରରେ କିଛି ସୈନ୍ଧବ ଲବଣ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଖାଦ୍ୟରେ ସାଧାରଣ ଲୁଣ ପରିବର୍ତ୍ତେ ସୈନ୍ଧବ ଲବଣ କିମ୍ବା କଳା ଲୁଣ ବ୍ୟବହାର କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ, ଯାହାଫଳରେ ରୋଗଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଜାତକରେ ଚନ୍ଦ୍ର କମଜୋର ରହିଥାନ୍ତି, ତେବେ ଖାଦ୍ୟରେ ସମୁଦ୍ର ଲୁଣ ପରିବର୍ତ୍ତେ ସୈନ୍ଧବ ଲବଣ ବ୍ୟବହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳ କମଜୋର ରହିଥିଲେ ସମୁଦ୍ର ଲୁଣ ବ୍ୟବହାର କଲେ ମଙ୍ଗଳକାରୀ ହୋଇଥାଏ। ଯଦି ମନ ଅଶାନ୍ତ ରହୁଥାଏ କିମ୍ବା ବିଚଳିତ ରହୁଥାଏ, ତେବେ ଗାଧୋଇବା ସମୟରେ ପାଣିରେ କିଛି ଲୁଣ ମିଶାଇ ଗାଧୋଇବା ଦ୍ୱାରା ଶରୀର ଶୁଦ୍ଧ ହୋଇଥାଏ ଏବଂ ମନରେ ଅଶାନ୍ତି ମଧ୍ୟ ଦୂର ହୋଇଥାଏ।
ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି କିମ୍ବା କଳି ଝଗଡ଼ା ଦେଖାଦେଉଥାଏ, ତେବେ ଶୋଇବା ଘରେ କୌଣସି କୋଣରେ କିଛି ସୌନ୍ଧବ ଲବଣ କାଚ ପାତ୍ରରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ପ୍ରତି ମାସରେ ଲୁଣ ବଦଳାଇବା ଉଚିତ। ଯଦି ଘରେ କୌଣସି ଧନ ସମସ୍ୟା ଦେଖାଦେଇଥାଏ, ତେବେ ଗୋଟିଏ କାଚ ଗ୍ଲାସରେ ଲୁଣ ପାଣି ନେଇ ଘର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଦ୍ୱାରା ସମସ୍ୟା ଦୂର ହୁଏ ଏବଂ ପ୍ରତି 15 ଦିନରେ ପାଣି ବଦଳାଇବା ପାଇଁ ପଡ଼ିଥାଏ। ଲୁଣ ଯଦି କିଣିବାକୁ ଥାଏ, ତେବେ ଶୁକ୍ରବାର ଦିନ କିଣିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଲୁଣ କେବେ ବି ଶନିବାର କିଣିବା ଉଚିତ ନୁହେଁ। ସେହିପରି ରାତ୍ର ସମୟରେ ମଧ୍ୟ ଲୁଣ କିଣିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ରାତ୍ରି ସମୟରେ ଲୁଣ କାହାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ଦରିଦ୍ରତା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଯଦି କୌଣସି ଗ୍ରହ ଦୋଷ ଦେଖାଦେଇଥାଏ, ତେବେ ଖଣ୍ଡିଏ ଲାଲ କପଡ଼ାରେ ଲୁଣ ବାନ୍ଧି ଘର ମୁଖ୍ୟ ଦ୍ୱାରରେ ବାନ୍ଧିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଲୁଣର ପୋଟଳି ଘର ମୁଖ୍ୟ ଦ୍ୱାରରେ ବାନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଜୀବନରେ ଯଦି କୌଣସି ସମସ୍ୟା ଆସିଥାଏ, ତାହା ଦୂର ହୋଇଥାଏ ଏବଂ ସେମାନଙ୍କ ଜୀବନରେ ସୁଖମୟ ସମୟର ଆଗମନ ମଧ୍ୟ ହୋଇଥାଏ। ଲାଲ କପଡ଼ାରେ ଲୁଣ ସହିତ କିଛି ଚାଉଳ ଏବଂ ପଇସା ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଅର୍ଥ ଆଗମନ ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଖାଦ୍ୟରେ ଲୁଣ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହା ଶରୀରରେ ରକ୍ତ ସଞ୍ଚାଳନ, ଶିରା ପ୍ରଶିରା, ପୋଷକ ତତ୍ତ୍ୱର ଗ୍ରହଣୀୟତା ଏବଂ ମାଂସପେଶୀ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହୋଇଥାଏ। ଖାଦ୍ୟରେ ଅଧିକ ମାତ୍ରାରେ ଲୁଣ ବ୍ୟବହାର କରିବା ଦ୍ୱାରା ହାନିକାରକ ହୋଇଥାଏ। ଏହାଦ୍ୱାରା ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଥାଏ ଏବଂ ଆବଶ୍ୟକତା ଠାରୁ କମ୍ ଲୁଣ ଖାଇବା ଦ୍ୱାରା ମଧ୍ୟ ଦୁର୍ବଳତା ଭଳି ସମସ୍ୟା ଦେଖାଦେଇଥାଏ। ଶରୀରରେ ଲବଣ ଅର୍ଥାତ୍ ସୋଡ଼ିୟମ ମାତ୍ରା କମ୍ ହେଲେ ଶରୀରରେ ଅଧିକ ଜଳ ଧାରଣ କରିବାର ସମ୍ଭାବନା ଥାଏ, ଯଦ୍ୱାରା ହାତ କିମ୍ବା ପାଦର ତଳଭାଗ ଫୁଲିବା ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଅଧିକ ଦିନ ପର୍ଯ୍ୟନ୍ତ ଶରୀରରେ ଲବଣ ଅଂଶ ଅଧିକ ମାତ୍ରାରେ କମ୍ ରହିଲେ ଆୟୋଡିନ୍ ପରିମାଣ କମି ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ। ତା ସହିତ ଅନ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ପ୍ରତ୍ୟେକ ସୁସ୍ଥ ଲୋକ 5 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ସାହାଯ୍ୟ କରିଥାଏ ଏବଂ ଅଧିକ ଲୁଣ ସେବନ ବିଭିନ୍ନ ସମସ୍ୟାର କାରଣ ହୋଇଥାଏ। ଯଦି ଅଟକିଥିବା ପଇସା ମିଳୁନଥାଏ, ତେବେ ଖଣ୍ଡିଏ ଲାଲ କପଡ଼ାରେ କଳା ଲୁଣ ଖଣ୍ଡେ ଏବଂ ଓସ୍ତ ଗଛ ମୂଳର ମାଟି ବାନ୍ଧି ଘରେ ରଖିବା ଦ୍ୱାରା ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଯଦି ଶନିଦଶା ପଡ଼ିଥାଏ, ତେବେ ଖାଦ୍ୟରେ କଳା ଲୁଣ ଏବଂ ଗୋଲମରିଚ ବ୍ୟବହାର କରିବା ଦ୍ୱାରା ଶନିଦଶାର ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ଜୀବନରେ ପୁଣି ଥରେ ସୁଖ ସମୃଦ୍ଧିର ଆଗମନ ମଧ୍ୟ ହୋଇଥାଏ। ତକିଆ ତଳେ କିଛି ଲୁଣ ରଖି ରାତିରେ ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର କରିଥାଏ, ଯଦ୍ୱାରା ଉତ୍ତମ ନିଦ ଆସିଥାଏ ଏବଂ ସକାଳୁ ଉଠି ସେହି ଲୁଣକୁ ବାହାରେ ପକାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।